କରୋନା ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ଅର୍ଥନୀତି। -7% ଅଭିବୃଦ୍ଧି ଖସିବା ନେଇ ଆକଳନ। 2021-22 ଆର୍ଥିକ ବର୍ଷରେ ଆଣିପାରେ ଖୁସି ଖବର। 11% ବଢ଼ିବ ଦେଶର ଆର୍ଥିକ ଅଭିବୃଦ୍ଧି। ଏଥର ବଜେଟ୍ରେ ସରକାରଙ୍କ ଖର୍ଚ୍ଚ ବଢ଼ିବାର ଅନୁମାନ। ଏ ହେଉଛି ଆଜି ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟର ସାରାଂଶ। ଚଳିତ ବର୍ଷ ନୁହେଁ, ଆସନ୍ତା ବିତ୍ତୀୟ ବର୍ଷରୁ ଦେଶରେ ଆର୍ଥିକ ସୁଧାର ଆସିବ ବୋଲି ରିପୋର୍ଟରେ କୁହାଯାଇଛି। କେବଳ କରୋନା ଲକଡାଉନ ପାଇଁ ଦେଶରେ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା, କିନ୍ତୁ ସମୟ ପୂର୍ବରୁ ପଦକ୍ଷେପ ଯୋଗୁଁ ଆସନ୍ତା ଆର୍ଥିକ ବର୍ଷରେ 11% ଅଭିବୃଦ୍ଧି ହେବ ବୋଲି ଆଶା କରାଯାଉଛି। ସଂସଦରେ ରିପୋର୍ଟ ଉପସ୍ଥାପନ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ପ୍ରାଧାନ୍ୟ ଦିଆଯିବା ଦରକାର ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ଭଳି ସ୍ଥିତିକୁ ନଜରରେ ରଖି ସରକାର ନିଜର ଖର୍ଚ୍ଚ ବଢ଼ାଇବା ଦରକାର ବୋଲି ସର୍ଭେରେ କୁହାଯାଇଛି। ପ୍ରାଚୀନ ଯୁଗରେ ଯେମିତି ରାଜା ମହାରାଜା ସଙ୍କଟ ସମୟରେ ପଦକ୍ଷେପ ନେଉଥିଲେ, ଠିକ୍ ସେହିଭଳି ଭାବେ କେନ୍ଦ୍ର ସରକାରଙ୍କୁ ଯୋଜନା କରିବାକୁ ପଡ଼ିବ। ରୋଜଗାର ସହିତ ଘରୋଇ ଅନୁଷ୍ଠାନକୁ ଟ୍ରାକ୍କୁ ଆଣିବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି।
Till the pre-COVID growth path is achieved again. Public investment spending is self-financing in the medium term precisely because it enables growth, crowds in private investment, and that in this context, India's fiscal rules, which certainly, which may not be enabling a counter-cyclical fiscal policy, must need a rethink.
Corona ପାଇଁ ଦେଶରେ ଆର୍ଥିକ ସ୍ଥିତି ମାଇନସକୁ ଖସିଥିବା ବେଳେ ଆସନ୍ତା ଆର୍ଥିକ ବର୍ଷରେ ଏହାର କିଛି ମାତ୍ରାରେ ପ୍ରଭାବ ରହିବ। ଚଳିତ ବର୍ଷ ଜିଡିପି 7% କମ୍ ହୋଇପାରେ ବୋଲି ଆକଳନ କରାଯାଉଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସରେ ଅର୍ଥନୈତିକ ଅଭିବୃଦ୍ଧି ହାର 23.9% ହ୍ରାସ ପାଇଥିବା ବେଳେ ଦ୍ୱିତୀୟ ତ୍ରୈମାସିକରେ ଏହା 7.5% ହ୍ରାସ ପାଇଛି। ସମଗ୍ର ଆର୍ଥିକ ବର୍ଷ ପାଇଁ ଏହା 7.7% ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ଫେବୃଆରୀ 1ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। କଣ ଏହି ଆର୍ଥିକ ସର୍ଭେ ରିପୋର୍ଟ? କାହିଁକି ଏହାକୁ ସଂସଦରେ ଉପସ୍ଥାପନ କରାଯାଏ? ଆର୍ଥିକ ସର୍ଭେ ରିପୋର୍ଟକୁ ଦେଶର ବାର୍ଷିକ ରିପୋର୍ଟ କାର୍ଡ ବୋଲି କୁହାଯାଏ। ଏହି ରିପୋର୍ଟ ମାଧ୍ୟମରେ ଜଣାପଡ଼େ ଦେଶର ଆର୍ଥିକ ଗତି କେଉଁ ଦିଗରେ ବଢୁଛି। ଏଥିସହିତ ଆସନ୍ତା ଆର୍ଥିକ ବର୍ଷରେ କିଭଳି ସମ୍ଭାବନା ସୃଷ୍ଟି ହୋଇପାରେ, ତାହାର ରୋଡମ୍ୟାପ୍ ମଧ୍ୟ ଏହି ରିପୋର୍ଟରୁ ପ୍ରସ୍ତୁତ ହୋଇଥାଏ। ସିଧା କଥାରେ କହିଲେ, ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଦେଶର ଆର୍ଥିକ ପ୍ରତିଛବି ପ୍ରକାଶ ପାଇଥାଏ। ପ୍ରତ୍ୟେକ ବର୍ଷ ବଜେଟ୍ ଆଗରୁ ଏହି ସର୍ଭେ ରିପୋର୍ଟକୁ ସଂସଦରେ ଉପସ୍ଥାପନ କରାଯାଇଥାଏ। Bureau report, Nandighosh TV.